ଆଉ କିଛି ସମୟ ପରେ ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରୋଡ ଶୋ। ମାଉସୀମା ମନ୍ଦିରଠୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ ଶୋ କରିବେ ନଡ୍ଡା। ସେପଟେ ଆଜି ବଣାଇରେ ଜନସଭା କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗଞ୍ଜାମ ଖଲିକୋଟରେ ନିର୍ବାଚନ ହିଂସାରେ ଜଣଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ମେଡିକାଲରେ ଚିକିତ୍ସାଧୀନ ଥିବା ବିଜେପି କର୍ମୀଙ୍କ ମୃତ୍ୟୁ ପରେ ଥାନା ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ ବି ଚିକିତ୍ସାଧୀନ ଆହୁରି 3 ଜଣ। ଗଞ୍ଜାମ ରାଜନୈତିକ ହିଂସାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉଦ୍ବେଗ। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦେଲେ ନିର୍ଦ୍ଦେଶ। ଗତକାଲି ବିଜେପି କର୍ମୀଙ୍କ ବ୍ୟାନର ମରାକୁ ବିରୋଧ କରି ବିଜେଡି କର୍ମୀ ଆକ୍ରମଣ କରିଥିବା ହୋଇଥିଲା ଅଭିଯୋଗ। ରାହୁଲଙ୍କ ପରେ କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି କନ୍ଧମାଳ ମହାସମାବେଶରେ ହେବେ ସାମିଲ। କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ମନୋବଳ ବଢ଼ାଇବେ ଖଡ଼ଗେ। ଜନତାଙ୍କୁ ମାଗିବେ ଭୋଟ। ଯାଜପୁର ବିଞ୍ଝାରପୁର ଥାନା କପିଳା ପଞ୍ଚାୟତ ରାହାସ ଗାଁରେ ଅଘଟଣ। ମାଟି ଧସିବାରୁ ପୋତି ହୋଇ 3 ଠିକା ଶ୍ରମିକଙ୍କ ମୃତ୍ୟୁ। ପାଇପ୍ ଲାଇନ୍ କାମ ଚାଲିଥିବା ବେଳେ ଧସିଲା ମାଟି। ମୃତକ ଶ୍ରମିକ ବିହାର ଓ ତାମିଲନାଡୁ ରାଜ୍ୟର ବୋଲି ସୂଚନା। ବଦଳିଲା ପାଗ। ଟ୍ୱିନ୍ ସିଟିରେ ସକାଳୁ ଝିପଝିପ୍ ବର୍ଷା। ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ଏବଂ ପବନ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 5 ଦିନ ଯାଏ ହିଟ୍ୱେଭ୍ ନାହିଁ କୌଣସି ସତର୍କ ସୂଚନା। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଅଗ୍ନିକାଣ୍ଡ। ଫାଷ୍ଟଫୁଡ୍ ଦୋକାନରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିବା ପରେ ଫାଟିଲା 2ଟି ଗ୍ୟାସ୍ ସିଲିଣ୍ଡର। ଜଳିଗଲା ଆଖପାଖରେ ଥିବା 5ଟି ଦୋକାନ।